ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଗଣ୍ଡଗୋଳ। କିଛି ଯୁବକଙ୍କ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାରୁ ଘଟିଛି ଗଣ୍ଡଗୋଳ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଜିଲ୍ଲା ସଦର ମୁଖ୍ୟ ଡାକ୍ତରଖାନାରେ ମୃତଦେହ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏତିକି ପ୍ରାରମ୍ଭିକ ସୂଚନା ଆମ ପାଖରେ ରହିଛି। ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ଘଟିଛି ଆଉ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଏ ଗଣ୍ଡଗୋଳ ଘଟିଥିବାର ନେଇ ସୂଚନା ଆସୁଛି। କିଛି ଯୁବକଙ୍କ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ଗଣ୍ଡଗୋଳ ଘଟଣା ଆଉ ପୂର୍ବ ଶତ୍ରୁତାରୁ ଏ ଗଣ୍ଡଗୋଳ ଘଟିଥିବା କୁହାଯାଉଛି। କିଛି ଯୁବକଙ୍କ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଆଉ ଏ ଗଣ୍ଡଗୋଳ ପଛରେ ପୂର୍ବ ଶତ୍ରୁତା ରହିଥିବା ପ୍ରାରମ୍ଭିକ ଭାବରେ କୁହାଯାଉଛି। ଶୁଭ୍ରାଂଶୁ ସାମନ୍ତରାୟ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, କ'ଣ ସଂଘବଦ୍ଧ ଭାବରେ ଜଣକୁ ଆକ୍ରମଣ କରାଯାଇଛି ନା ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା ଏବଂ ତାର ଜୀବନ ମଧ୍ୟ ଚାଲିଗଲା? କ'ଣ କେମିତି ଗଣ୍ଡଗୋଳ ଘଟଣା ଘଟିଲା?
ଅବିନାଶ, ଆଜିର ଗଣ୍ଡଗୋଳ ନୁହଁ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏଇ କିଛି ଦିନ ତଳେ ଆମେ କହୁଥିଲେ ଛଣଗିରିରେ ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ଏଇ ମୁକୁନ୍ଦ ପ୍ରସାଦରେ ମଧ୍ୟ ମାସକ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ତେଣୁ ସେଇ ଗୋଷ୍ଠୀ ସଂଘର୍ଷ କୋଉଠି ନା କୋଉଠି ବର୍ତ୍ତମାନ ବିଭିନ୍ନ ସମୟରେ ଉଗ୍ର ରୂପ ଧାରଣ କରୁଛି। ଆଜି ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ପିଲା ଏବଂ ତାଙ୍କର ଅପୋଜିଟ ପାର୍ଟି, ତାଙ୍କର ଯୋଉମାନେ ଶତ୍ରୁ, ତାଙ୍କର ସେ ଶତ୍ରୁ ପଟର ଗୋଟେ ପିଲାକୁ ସେମାନେ ଆକ୍ରମଣ କରିଛନ୍ତି। ଘଟଣା ଘଟିଛି ଶିଳ୍ପାଞ୍ଚଳ ଥାନା ମୁକୁନ୍ଦ ଜଟଣୀ ରାସ୍ତାରେ, ମୁକୁନ୍ଦ ଛକ, ବାଇପାସ ଛକ ଯୋଉଟା କହୁଛନ୍ତି, ସେଇଠି ସେମାନେ ଅତର୍କିତ ଭାବରେ ଖଣ୍ଡାରେ ଗୋଡେଇ ଗୋଡେଇ ହାଣିଥିବାର ଯାହା ସୂଚନା ମିଳୁଛି। ଯେତେବେଳେ ଏ ଯୁବକଟି ନିଜକୁ ଶେଖ ସାଜିଦ, ଯିଏ ଆକ୍ରମଣ ଶିକାର ହୋଇଥିଲା ଶେଖ ସାଜିଦ, ସେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ଗୋଟେ ଗ୍ୟାରେଜ ଭିତରକୁ ଚାଲି ଯାଇଥିଲା ଏବଂ ଗ୍ୟାରେଜ ଭିତରେ ପଶିକି ମଧ୍ୟ ତାକୁ ସେମାନେ ହଣାହାଣି କରିଥିଲେ ଏବଂ ଗୁରୁତର ମଧ୍ୟ କରିଥିଲେ। ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିକି ଯେତେବେଳେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ, ଅବସ୍ଥା ଏତେ ଗୁରୁତର ଥିଲା, ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ଯୁବକଟିର ପ୍ରାଣବାୟୁ ଚାଲି ଯାଇଥିଲା। ପରେ ପରେ ବର୍ତ୍ତମାନ ଖୋର୍ଦ୍ଧା ଡାକ୍ତରଖାନାରେ ଉତ୍ତେଜନା ଦେଖାଯାଇଛି। ସେମାନେ ମୃତ ଯୁବକକୁ ରଖିକି ବିଭିନ୍ନ ପ୍ରକାର ଗାଳିମନ୍ଦ କରୁଛନ୍ତି ଏବଂ ଯାହା ଜଣାପଡୁଛି, ପୂର୍ବ ଯୋଉ ଶତ୍ରୁତା ଥିଲା, ପୂର୍ବ ଯୋଉ ଗଣ୍ଡଗୋଳ ଥିଲା, ତାହା ବର୍ତ୍ତମାନ ଶନିବାର ନାଁ ଧରୁନି, ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ପୋଲିସ ଉଭୟ ମେଡିକାଲରେ ଏବଂ ଘଟଣାସ୍ଥଳରେ, କାହିଁକିନା ମେଡିକାଲ ହଉଛି ଆପଣଙ୍କର ଖୋର୍ଦ୍ଧା ଆଦର୍ଶ ଥାନା ଏବଂ ଘଟଣା ଘଟିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା, ଉଭୟ ଥାନାର ଅଧିକାରୀ, ଖୋର୍ଦ୍ଧାର ଏସପି, ଅନ୍ୟ ପୋଲିସ ଅଧିକାରୀ ମାନେ ଉଭୟ ଜାଗାରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ମାତ୍ର ଘଟଣା ଘଟିଛି, ଅଧଘଣ୍ଟା ତଳର ଘଟଣା, ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନା ରହିଛି।
କିନ୍ତୁ ଶୁଭ୍ରାଂଶୁ, ପୂର୍ବ ଶତ୍ରୁତା ଯୋଉ କୁହାଯାଉଛି, କ'ଣ ପାଇଁ ପୂର୍ବ ଶତ୍ରୁତା, ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବରେ ଅବିନାଶ, ନିର୍ବାଚନ ପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମେ କିଛି ଦିନ ତଳେ କହୁଥିଲେ ଛଣଗିରିରେ ବର୍ତ୍ତମାନ ସୁଦ୍ଧା ସେଇ ଗଣ୍ଡଗୋଳ, ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ଘଟିଛି। ବିଭିନ୍ନ ସ୍ଥାନରେ 7 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି। ସେ ଘଟଣାରେ 21 ଜଣଙ୍କୁ ମଧ୍ୟ ଗିରଫ କରାସାରିଲାଣି। ଗିରଫ ସଂଖ୍ୟା ଯେତିକି ବଢି ଚାଲୁଛି, କିନ୍ତୁ ଶାନ୍ତି କମିଟି ବସିନି, ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏଇ ଯୋଉ ଆଜି ଯୋଉ ଆକ୍ରମଣ ହେଲା ଏବଂ ସେଥିରେ ଯୁବକର ପ୍ରାଣବାୟୁ ଚାଲିଗଲା, ଏଠି ମଧ୍ୟ ମାସ ତଳେ ସେଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଗୋଷ୍ଠୀ ସଂଘର୍ଷର କୋଉ କାରଣ ଗୋଷ୍ଠୀ ଘଟି ତାହା ଅଲଗା କଥା, କିନ୍ତୁ ଗୋଷ୍ଠୀ ସଂଘର୍ଷ ଥମିବାର ନାଁ ଧରୁନି। ଆଗକୁ ପୂଜା ମଧ୍ୟ ଆସୁଛି।
କଣ ଇଏ ରାଜନୈତିକ ହିଂସା ନା ଧାର୍ମିକ ହିଂସା ନା କୌଣସି ଗୋଷ୍ଠୀର ଦବଦବାକୁ ନେଇକି ଏଭଳି ଏକ ହିଂସା?
ନାଇଁ ଅବିନାଶ, କୌଣସି ପ୍ରକାର ରାଜନୈତିକ କିମ୍ବା ଧାର୍ମିକ ଏସବୁ ହିଂସା ଆମେ କହିପାରିବା ନାହିଁ। ନିଜ ନିଜ ଭିତରେ ଯୁବକ ମାନଙ୍କର ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ଘଟଣା ଘଟୁଛି। କୌଣସି ପ୍ରକାର ରାଜନୈତିକ ହିଂସା କିମ୍ବା ଧାର୍ମିକ ହିଂସା କି କୌଣସି ପ୍ରକାର ଉତ୍ତେଜନାକୁ ଆମେ ବର୍ତ୍ତମାନ ସେ ରୂପ ଦେଇପାରିବା ନାହିଁ, ସେ ଦୃଶ୍ୟ ମଧ୍ୟ ଦେଖାଯାଉ ନାହିଁ। ପରସ୍ପର ଭିତରେ ଆଜିକାଲିର ଯୁବଗୋଷ୍ଠୀ ଯଦି ଆପଣ କହିପାରିବେ ନିଶାଗ୍ରସ୍ତ ହେଇପାରେ କିମ୍ବା କୌଣସି ପ୍ରକାର ଉତ୍ତେଜନା ରହିପାରେ ଯୁବଗୋଷ୍ଠୀ ଭିତରେ, ସେ ଯୁବଗୋଷ୍ଠୀଙ୍କର ଉତ୍ତେଜନାକୁ ନେଇକି ଆଜି ମଧ୍ୟ ସେ ଆକ୍ରମଣର ଶିକାର ହେଇଛି ଅନ୍ୟ ଜଣେ ଯୁବକ ଏବଂ ଯୋଉ ଯୁବକର ମୃତ୍ୟୁ ଘଟିଛି ଶେଖ ସାଜିଦ, ତାର ବୟସ 26 ବର୍ଷ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ପରେ ଜଣାପଡିବ ଯେ ଆକ୍ରମଣର କାରଣ କଣ, ସେଇ ପୂର୍ବ ଗୋଷ୍ଠୀ ବିବାଦ ନା ବ୍ୟବସାୟ ଶତ୍ରୁତା ନା ଅନ୍ୟ କିଛି, ତାହା ପୋଲିସ
ପୋଲିସର କାର୍ଯ୍ୟାନୁଷ୍ଠାନ କଣ ଏ ସମ୍ପର୍କରେ? ଯୋଉମାନେ ଆକ୍ରମଣ କରିଥିଲେ, ଯୋଉ ସାଜିଦ ବୋଲି କୁହାଯାଉଛି ସମ୍ପୃକ୍ତ ଯୁବକ, ତାକୁ ଯୋଉମାନେ ଆକ୍ରମଣ କରିଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ କଣ?
ନିଶ୍ଚିତ ଭାବରେ ପୋଲିସ ଖବର ପାଇଲା ଭିତରେ ଖୋର୍ଦ୍ଧା ମେଡିକାଲକୁ ଯାଇଛି, ମୃତଦେହ ଜବତ କରିଛି। ଅନ୍ୟପକ୍ଷରେ ଯୋଉଠି ଘଟଣା ଘଟିଛି ସେଠି ମଧ୍ୟ ପୋଲିସ ପହଞ୍ଚିଛି। ସେ ଅଞ୍ଚଳକୁ ମଧ୍ୟ ପୋଲିସ ତା ନିଜ ଘରେ ରଖିଛି। ଉଭୟ ପଟେ ଖୋର୍ଦ୍ଧା ଆଦର୍ଶ ଥାନା ଏବଂ ମୁକୁନ୍ଦ ପ୍ରସାଦ ଶିଳ୍ପାଞ୍ଚଳ ଥାନା, ଉଭୟ ପଟେ ପୋଲିସ ଫୋର୍ସ ରହିଛନ୍ତି। ସେମାନେ ବର୍ତ୍ତମାନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଚାଲିଛି। ପୋଲିସ ତଦନ୍ତ ପରେ ଯୋଉ ଯୁବକମାନେ ଆକ୍ରମଣ କରିଛନ୍ତି ସେମାନେ ଫେରାର ହେଇଛନ୍ତି। ସେ ଯୁବକଙ୍କୁ ବର୍ତ୍ତମାନ ଧରିବା ପାଇଁ ଚାଲିଛି ଏବଂ ଯୁବକରେ ହତ୍ୟାକାଣ୍ଡରେ ଯୋଉ ଅସ୍ତ୍ର ବ୍ୟବହୃତ ହେଉଥିଲା, ସେମାନେ କୋଉ ଗାଡିରେ ଆସୁଥିଲେ, କୋଉଠି ଥିଲେ, ସେସବୁ ବର୍ତ୍ତମାନ ପୋଲିସର ତଦନ୍ତ ପରିସରକୁ ନେଇକି ତଦନ୍ତ ଚାଲୁ ରଖିଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ। ଖବର ଉପରେ ନଜର ରଖିଥାନ୍ତୁ। ଆମେ ଦେଖୁଛୁ ନନ୍ଦିଘୋଷ ଟିଭି ଫାଷ୍ଟ ଭିଜୁଆଲ ଦେଖାଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ତିକ୍ତତା ରହିଥିଲା, ଗ୍ୟାରେଜ ଭିତରେ ପଶି ଦୁର୍ବୃତ୍ତ ହାଣିଛନ୍ତି ଏବଂ ଯେଉଁ ଶେଖ ସାଜିଦକୁ ହଣାଯାଇଛି। ଏଭଳି ଏକ ପରିସ୍ଥିତି ଭିତରେ ପୂର୍ବ ଶତ୍ରୁତା, ରାଜନୈତିକ ସମୟରୁ ଛକାପଞ୍ଝା ମଧ୍ୟ ରହିଛି ଆଉ ଦୀର୍ଘ ସମୟରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଆଉ ତାକୁ ନେଇ ଯେ ତୀବ୍ରତା।
ସେ କାରଣରୁ ଏମିତି ଏକ ଘଟଣା ଘଟିଛି। ଦୁଇ ଗୋଷ୍ଠୀ ଭିତରେ ବାରମ୍ବାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଏବେ ନୁହେଁ, ପୂର୍ବରୁ ମଧ୍ୟ ଛକାପଞ୍ଝା ଜାରି ରହିଥିଲା।